ନମସ୍କାର, ମୁଁ ଅଶୋକ। ଗତ 3 ବର୍ଷ ହେଲା ଆମେ ୟୁକେ ଲିଡ୍ସ ସିଟିରେ ଅଛୁ। ବହୁତ ଭିଡ଼ିଓଜ୍ ଆସିଛି regarding COVID-19 and corona virus। ତ ମୁଁ ଭାବିଲି ଘରଠୁ ଦୂର ରହିକି ଗୋଟେ ମେସେଜ ଦେବା ପାଇଁ, କାହିଁକି Odisha news, all over India news ଆମେ ଫଲୋ କରୁଛୁ। ଓଡ଼ିଶାରେ ଆମ ହୋମ୍ ଟାଉନ୍ କଟକ, ଆଉ କଟକରେ ବହୁତ ଇସ୍ୟୁ, ବହୁତ କେସେସ୍ ବାହାରିଛି as compare to last 3 weeks। ତ ସେଥିପାଇଁ ଟିକେ ୱରିଡ୍ ହେଲା। ଓଭରଅଲ୍ ଇଣ୍ଡିଆରେ ବି ବହୁତ କିଛି କେସେସ୍ ବଢ଼ିଯାଇଛି, ଆରାଉଣ୍ଡ 5,000 କେସେସ୍ ବଢ଼ିଯାଇଛି। ତ ଆମେ 4 ସପ୍ତାହ ହେଲାଣି ଘରେ କ୍ୱାରେଣ୍ଟାଇନ୍ରେ ଅଛୁ। 4 ସପ୍ତାହ ହେଲାଣି ବାହାରୁନି। ୟୁକେ ଗଭର୍ଣ୍ଣମେଣ୍ଟ ମନା କରିଛି ବାହାରକୁ ଯିବା ପାଇଁ ୱିଦାଉଟ୍ ଏନି ଏସେନ୍ସିଆଲ୍ସ ଥିଙ୍ଗସ୍। ଯଦି ବି ବାହାରୁଛୁ ତ maximum two people can go inside a grocery and buy their stuff। ତ ଆମେ ରେଗୁଲାରଲି ଫଲୋ କରୁଛୁ, ସାନିଟାଇଜ୍ କରୁଛୁ, ହାତ ଧୁଆ ଚାଲିଛି, ଘର ଫ୍ଲୋର୍ ମପିଂ ଚାଲିଛି। ତ ବାହାରକୁ ଗଲେ ବି ମାସ୍କ ଆଣ୍ଡ ହ୍ୟାଣ୍ଡ ଗ୍ଲୋଭ୍ସ ସବୁ ପିନ୍ଧିକି ଆମେ ବାହାରୁଛୁ। ତ ଦେଖିପାରିବେ, ଅବିକା ବି ଆମର ଏଠି ଲାଇନ୍ ଲାଗିଛି ଲୋକଙ୍କର ଗ୍ରସରୀ କିଣିବା ପାଇଁ। ତ ମୁଁ ଖାଲି ଚାହୁଁଛି ମାନେ ଏଇ ସିଚୁଏସନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା। Whatever Odisha government, India government କହିଛି, ଘରେ ରହିବା, ସେ ହେଲ୍ଦି ରହିବା। କିଛି ଚାରିଟା ପାଞ୍ଚଟା ଷ୍ଟେପ୍ସ ଅଛି, ତାକୁ ଆମେ ଫଲୋ କରିବା। ଫଲୋ କଲେ ଆମେ ହେଲ୍ଦି ରହିପାରିବା, ଯାହାକି ରେଗୁଲାରଲି ଇଣ୍ଟରଭାଲରେ ହାତ ଧୋଇବା, ମୁହଁ, ନାକ, ଫେସ୍କୁ ଟଚ୍ କରିବାନି, ରେଗୁଲାରଲି ଘର ମପିଂ ହେବ। ତ ଆମେମାନେ ଏଇଟା ଫଲୋ କରୁଛୁ। ମୁଁ, ମୋ ୱାଇଫ୍, ମୋ ପୁଅ ଅଛି ଏଠି ଲିଡ୍ସରେ। ତ ଆମେମାନେ ଫଲୋ କରୁଛୁ। ତ ଏଠି ସିଚୁଏସନ୍ ଜଣା ନାହିଁ ଅବିକା। 13th April ପର୍ଯ୍ୟନ୍ତ ଅଫିସ୍ ଆଣ୍ଡ ସବୁ ୱାର୍କ ଫ୍ରମ୍ ହୋମ୍ ଅଛି। ତ ଆଫ୍ଟର 13th April ଜଣାପଡ଼ିବ କ'ଣ ଆମେ ଷ୍ଟେପ୍ସ ନେବା। ତ ସେମ୍ 14th April ପର୍ଯ୍ୟନ୍ତ ଇଣ୍ଡିଆରେ ବି ଲକଡାଉନ୍ ଚାଲିଛି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସେଫ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଫଲୋ କରନ୍ତୁ whatever the rules government has enforced, follow କରନ୍ତୁ। ନମସ୍କାର।